ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1022, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରାଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଟେଟ୍, ଆଗାମୀ ଓଟେଟ୍, OSS କିମ୍ବା ଆପଣଙ୍କ CST join କରିବାକୁ ଚାହୁଁଛନ୍ତି, ଆମ ସହ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏବଂ ଓଟେଟ୍ ଯେ ମୁଁ ଆପଣଙ୍କୁ ଯେମିତି କହିଛି, ଟେଣ୍ଟେଟିଭ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ବି 20 ତାରିଖ ରହିଛି। ଯଦି 20 ତାରିଖ, କାହିଁକିନା ମୁଁ କାହିଁକି କହୁଛି 20 ତାରିଖ ନା, ଅଲରେଡ଼ି ଆପଣଙ୍କର ମାନେ ସବୁ କୋଶ୍ଚିନ୍ ପ୍ରିପାରେସନ୍ ସବୁ କିଛି ସରିଛି। କେବଳ ସବୁ ଜିଲ୍ଲାରୁ କନଫର୍ମେସନ୍, ପୁରା 30ଟା ଜିଲ୍ଲାରୁ କନଫର୍ମେସନ୍ ମିଳିଗଲେ ଆପଣଙ୍କର ଏଥର ରାଣ୍ଡମଲି ଯେଉଁ ସିଟ୍ ପଡ଼ିଛି, ସେଥିପାଇଁ ଆପଣଙ୍କର ଡେରି ହେଉଛି। ଆଉ ଗୋଟେ କଥା, ଆଗକୁ ମ୍ୟାଟ୍ରିକ୍ ଏକ୍ଜାମ୍ ବି ଅଛି। ତ ଯେହେତୁ +2 କଲେଜ ମାନଙ୍କର, ଜୁନିୟର କଲେଜ ଏବଂ ଆପଣଙ୍କର ସ୍କୁଲ ଏସବୁ ମିଶିକି ପକାଯିବ ସେଣ୍ଟର ଆପଣଙ୍କର, ଆଉ ସେଥିପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେ କଲେକ୍ଟର ଅଛନ୍ତି, ମାନେ ଦରକାର ଆପଣଙ୍କର କ୍ଲିୟରାନ୍ସ ଦରକାର। ତ ନିଶ୍ଚିତ ଭାବରେ ସେ କ୍ଲିୟରାନ୍ସ 30ଟା ଜିଲ୍ଲାରୁ ମିଳିପାରିନି ବର୍ତ୍ତମାନ ସୁଦ୍ଧା। ଯଦି ମିଳିଯାଉଛି, 20 ତାରିଖ ସୁଦ୍ଧା ଏକ୍ଜାମ୍ ହେଇଯିବ। ଯଦି ନ ମିଳୁଛି, ତାହେଲେ ଆପଣଙ୍କର first week of December exam ହେବ। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ CST ଆଉ OSS କଥା ମୁଁ ଆପଣଙ୍କୁ କହିଥିଲି ଯେ 2-3 ଦିନ ଭିତରେ ଜଣେଇବି। ତ ମୋତେ ସମୟ ଦରକାର। ମୁଁ କ୍ଲିୟର ଅଫିସିଆଲ ଇନଫର୍ମେସନ୍ ପାଇଲେ ଜଣେଇବି ଆପଣଙ୍କୁ ଯେ ଏଇ ମାସରେ ଆସୁଛି ବା ଲେଟ୍ ହେଉଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷା ସହାୟକ ଯେଉଁ ଆଜି ଆର୍ଟିକଲଟି ଘୁରି ବୁଲୁଛି ଖବରକାଗଜରେ, ସର୍ବୋଚ୍ଚ ବୟସ ସୀମା ରିଗାର୍ଡ଼ିଂ ଆପଣ 32 ରହିଲା ବୋଲି, ତ ଏଇଟା ଆପଣଙ୍କର ସତ୍ୟ ନୁହେଁ। କାହିଁକି କହୁଛି? ପ୍ରମେୟ ଖବରକାଗଜ ଦେଇଛି ଆଜି, ମୁଁ ବି ଜାଣିଛି ପ୍ରମେୟ ଖବରକାଗଜ ଦେଇଛି, ଆପଣ ବି ଦେଖିପାରିବେ ପ୍ରମେୟ ଖବରକାଗଜରେ। କିନ୍ତୁ ଏଇଟା ଆପଣଙ୍କର 16 ମସିହାରେ ଯେତେବେଳେ SS ବାହାରିଥିଲା, ମୁଁ ଆପଣଙ୍କୁ ତା ହିଷ୍ଟ୍ରି କହିଲେ ବହୁତ ସମୟ ପଳେଇବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର 12 ମସିହା, 2012 ମସିହା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆପଣଙ୍କ 42 ବର୍ଷ ଯାଏଁ ଚାକିରି ଦେଉଥିଲା। ତାପରେ କ'ଣ ହେଲା? ଆପଣଙ୍କର 14 ମସିହାରେ ଆପଣ ଗଭର୍ଣ୍ଣମେଣ୍ଟ ଆଉ ଦେଲା ନାହିଁ। ଦେଲାନି, ସେମାନେ କେସ୍ କଲେ। ଯେତେବେଳେ କେସ୍ କଲେ, ଗଭର୍ଣ୍ଣମେଣ୍ଟ କନସିଡର କଲା, ହାଇକୋର୍ଟ ଗୋଟେ କନସିଡରେସନ୍ ଗଭର୍ଣ୍ଣମେଣ୍ଟ ଦେଲେ। ଗଭର୍ଣ୍ଣମେଣ୍ଟ କନସିଡର କଲା ଯେ ଏଇଥର ପାଇଁ, କେବଳ ଏଇଥର ପାଇଁ ଆମେ 42 ବର୍ଷ ଯାଏଁ ବୟସୀମା ନେବୁ। ପୁଣି 16 ମସିହାରେ ଯେତେବେଳେ ପୋଷ୍ଟ ବାହାରିଲା SS recruitment, ସେତେବେଳେ ପୁଣି କେସ୍ କଲେ, କାହିଁକିନା 32 ରଖା ହେଇଥିଲା ବୟସୀମା। ଯେତେବେଳେ କେସ୍ କଲେ, ସେ କେସ୍ ଆପଣଙ୍କର ସିଙ୍ଗଲ ବେଞ୍ଚ, ଡବଲ ବେଞ୍ଚ ଗଲା, ଡବଲ ବେଞ୍ଚରୁ ଆପଣ ଅପିଲ ଗଲା, ଅପିଲକୁ ଏଇସବୁ ଷ୍ଟେଜରେ ଘୁରି ବୁଲିଲା। ତ ଆର ସମାଧାନ ହେଇ ବର୍ତ୍ତମାନ ଆପଣଙ୍କର ଆସିଛି, ରେଜଲ୍ଟ ଆସିଛି ଯେ ସେଇ ଯେଉଁ 16 ମସିହାରେ ଯେଉଁମାନେ ଆପଣଙ୍କର ଆବେଦନ କରିଥିଲେ ଯେ ଆମକୁ ସୁଯୋଗ ଦିଆଯାଉ, ଓଭରେଜ୍ ପିଲାଙ୍କୁ ସୁଯୋଗ ଦିଆଯାଉ, ଆମ ପାଇଁ ସିଟ୍ ରିଜର୍ଭ ରଖାଯାଉ, ଆମେ ଚାକିରି କରିବୁ, ତ ସେଇଟା ଆଉ ହେଇପାରିବ ନାହିଁ। ସେ ସର୍ବୋଚ୍ଚ ବୟସ ସୀମା 32 ରଖାଗଲା, ମାନେ 16 ମସିହା ରିକ୍ରୁଟମେଣ୍ଟ ପାଇଁ। ଆପଣଙ୍କର 2000 ବର୍ତ୍ତମାନ 22 ଚାଲିଛି, 2022 ଆଉ 23 ମସିହା ପର୍ଯ୍ୟନ୍ତ ଯେଉଁମାନେ ବି ଆପଣଙ୍କର UR category ପିଲା ଅଛନ୍ତି, ବୟସ ସୀମା 38 ଏବଂ SEBC that two ଆପଣଙ୍କର 6 ଇୟର୍ସ ଆପଣଙ୍କୁ ଦିଆଯିବ। Women, SEBC, SC, ST 6 year, ମାନେ 43 years and PWD ଆପଣଙ୍କର ସେଭଳି ଭାବରେ ଆପଣଙ୍କର ଯେମିତି ରହୁଛି 48 ଇୟର୍ସ। ତ ଏଇ age relaxation up to December 2023 ପର୍ଯ୍ୟନ୍ତ ଅଛି। ଏଇଟା ଆପଣଙ୍କର 16 ମସିହା କେସ୍ର ନିର୍ଯାସ। ତେଣୁ ଏଠି ଟିକେ ଭଲସେ ପଢ଼ିଲେ ଆପଣ ଜାଣିପାରିଥାନ୍ତେ। ଠିକ୍ ଅଛି। ଆପଣଙ୍କର ଏଠି ଆପଣଙ୍କର 16 ମସିହାର କେସ୍କୁ 17 ମସିହାରେ ଚ୍ୟାଲେଞ୍ଜ କରାହେଇକି ଆପଣଙ୍କର ଦର୍ଶା ହେଇଥିଲା ହାଇକୋର୍ଟରେ, କ୍ଲିୟର ମେନସନ୍ ଅଛି। ଏଇଟା ଆପଣ ପଢ଼ିଥିଲେ ସବୁ ଜାଣିପାରିଥାନ୍ତେ। ଏଇ ନିୟମ 13-14ରେ ଧାର୍ଯ୍ୟ ଜାରି କରାଯାଇଥିଲା, 42 ବର୍ଷ ପର୍ଯ୍ୟନ୍ତ ଜାରି କରାଯାଇଥିଲା। ଏଠି ମୁଁ ଯାହା କହିଲି, ଏଠି ସେଇ କଥା ସବୁ ଲେଖା ଅଛି। ତେଣୁ ଆପଣ ଯଦି ଏଇ ଜିନିଷକୁ ନେଇକି ୱରି ଅଛନ୍ତି, ମୁଁ କହିବି ଯେତେବେଳେ ଯେଉଁଠି ନ୍ୟୁଜ୍ ପାଉଛନ୍ତି, ଯାହା ପାଉଛନ୍ତି, ଆପଣ ତାକୁ ଲଜିକାଲି ତର୍ଜମା କରିବା ଆବଶ୍ୟକତା ଅଛି। ଆପଣ ତର୍ଜମା ନ କରିବେ, ତାହେଲେ ଆପଣ ବ୍ୟସ୍ତ ହେବେ, ବିବ୍ରତ ହେବେ ଆଣ୍ଡ ସମାଧାନ ପାଇପାରିବେନି। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷାର ବ୍ୟବସାୟୀକରଣ ଉପରେ ସୁପ୍ରିମକୋର୍ଟଙ୍କ ଛାଟ, ମେଡ଼ିକାଲ ଫି, କଲେଜ ଯେଉଁ ଫି ବୃଦ୍ଧି ଉପରେ କଟକଣା। ପିଟିସନର ଯେଉଁ ଯିଏ କରିଥିଲେ ତାଙ୍କୁ 5 ଲକ୍ଷ ଟଙ୍କାର ଜୋରିମାନା କରାଯାଇଛି। ଶିକ୍ଷା ଏକ ଲାଭଜନକ ବ୍ୟବସାୟ ନୁହେଁ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଆମର କାର୍ଯ୍ୟପାଳିକା, ନ୍ୟାୟପାଳିକା ଏମାନେ ସମସ୍ତଙ୍କ ଉପରେ ବିଶ୍ୱାସ ରହିଛି ଏବଂ ସମସ୍ତେ ସୁଚାରୁ ରୂପେ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ ଜନତାଙ୍କର, ଜନସାଧାରଣଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ, ସମୂହ ସ୍ୱାର୍ଥ ଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତୁ। ଏହା ଆମର ସମସ୍ତଙ୍କର ଆଶା ରହିବ। ଆପଣ ଦେଖିପାରୁଛନ୍ତି ସବୁ ଖବରକାଗଜ ବର୍ଣ୍ଣନା କରିଛି। ଏବଂ ତାପରେ ସବୁଠୁ ସଙ୍ଗୀନ ବିଷୟ ଖବରକାଗଜରେ ଆପଣଙ୍କର ପ୍ରକାଶ ପାଇଛି ଆଜି। ନୀତିଦିନ ଖବରକାଗଜ ଦେଖି ପ୍ରକାଶ ପାଇଛି, ତା ସହିତ ଧରିତ୍ରୀରେ ପ୍ରକାଶ ପାଇଛି, କର୍ଣ୍ଣାଟକରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ଏବଂ ଆଡ଼ମିଟ୍ କାର୍ଡ଼ରେ ସନି ଲିଓନିଙ୍କ ଫଟୋ। ତ ଆପଣ ଦେଖିପାରୁଛନ୍ତି କର୍ଣ୍ଣାଟକ ଆପଣଙ୍କର ଯେଉଁ ଟିଏଟ୍ ହେଉଛି, ଶିକ୍ଷକ ନିଯୁକ୍ତି ପରୀକ୍ଷା, ଟିଚର ଏଲିଜିବିଲିଟି ଟେଷ୍ଟ, ସେଥିରେ ଆପଣଙ୍କର ପିଲାର ଫଟୋ ନ ଆସି ସନି ଲିଓନି ଫଟୋ। ଅବଶ୍ୟ ପିଲା ନାଁ ଆପଣଙ୍କର ଇରେଜ୍ କରିଦିଆହେଇଛି। ଏଇଟା ପିଲାର ସ୍କ୍ରିନସଟ୍ ଆପଣ ଦେଖୁଛନ୍ତି। ତ ଏଇଭଳି ଭାବରେ ଆପଣଙ୍କର ଯଦି ମାନେ ନିଶ୍ଚିତ ଭାବରେ ଅର୍ଦ୍ଧନଗ୍ନ ଫଟୋକୁ ସ୍ଥାନିତ କରାଯିବ ଆଡ଼ମିଟ୍ କାର୍ଡ଼ରେ, ତାହେଲେ ଆମେ ଏଠି କ'ଣ କହିବା?
ଯେ ମାନେ ଏଠି ଦାୟିତ୍ୱହୀନତା ଏତେ ଆପଣଙ୍କର ହେଇଛି ଆପଣଙ୍କର ସେଇ ସରକାରମାନଙ୍କର ଏବଂ ବିଭାଗୀୟ ଅଧିକାରୀମାନଙ୍କର। ଏବଂ ଆପଣ ତ ଚିନ୍ତା କରନ୍ତୁ, ଏଇ ପିଲାଟି କେତେ ବ୍ଲେମ୍ ହେଇଥିବ, ସେ ପୁଅ ହେଉ ବା ଝିଅ ହେଉ, ତାକୁ ସୋସିଆଲି କେତେ ବ୍ଲେମ୍ ସେ ହେଇଥିବ। ସନି ଲିଓନି ମୁଁ କହୁନି, ଆପଣଙ୍କ ସୋସିଆଲି ଏଷ୍ଟାବ୍ଲିଶ ପର୍ସନ୍ ଯାହା ବି କରନ୍ତୁ ସେ ତ, କିନ୍ତୁ କଥା ହେଉଛି ଏଠି ଚିନ୍ତା କରିବା ଦରକାର ଯେ ବିଭାଗୀୟ ଅଧିକାରୀମାନେ ଯେ ଏଇଭଳି ଆପଣଙ୍କର ଜିନିଷ ତ୍ରୁଟି କଲେ ଯେ ସଫର କେଉଁମାନେ ହେଉଛନ୍ତି। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ, ମଧ୍ୟାହ୍ନ ଭୋଜନ ଲାଗି ଛାତ୍ର। ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନାଲି ଆଖି ଜୋରଦାର, କିନ୍ତୁ ଯେତେ ବିଭାଗୀୟ ଅଧିକାରୀ ଯେତେ ଭୁଲ କରିବେ ତାଙ୍କୁ ସବୁ ଚାରିଖୁରା ମାଫ। ଠିକ୍ ଅଛି। ଆପଣ ଦେଖୁଛନ୍ତି ଅଣ୍ଡା ଛାତ୍ର ବୋହି ଆଣିବା ଘଟଣା। ଯେଉଁ ସ୍କୁଲରେ ସିଙ୍ଗଲ ଟିଚର, ମୋତେ ଥରେ କୁହନ୍ତୁ, ଯେଉଁ ସ୍କୁଲରେ ସିଙ୍ଗଲ ଟିଚର ସ୍କୁଲ ଚାଲିଛି, ପ୍ରଥମରୁ ପଞ୍ଚମ, ପ୍ରଥମରୁ ଅଷ୍ଟମ ଏଭଳି ଭାବରେ, ସେଠି ମଧ୍ୟାହ୍ନ ଭୋଜନ ଆପଣଙ୍କର ବ୍ୟବସ୍ଥା କରାଇବା, ଅଣ୍ଡା ଆଣିବା, ପରିବା ଆଣିବା, ଚାଉଳ ଆଣିବା, ପିଲାଙ୍କୁ ପାଠ ପଢ଼ାଇବା, ମିଡ଼ ଡେ ମିଲ୍ ରିପୋର୍ଟ ଦେବା, LRP ବହି ଆଣିବା, LRP ବହି ସବମିଟ୍ କରିବା, ସ୍କୁଲର ପିଲାଙ୍କର ଟେକ୍ସଟ ବୁକ୍ BO ଅଫିସରୁ ନେଇକି ଆସିବା, ପୁଣି BO office submit କରିବା, ଜଣେ କେତେବେଳେ କରିବ? 10ଟା 4ଟା ସ୍କୁଲ ନ ପହଞ୍ଚିଲେ ଗାର୍ଡ଼ିଆନ୍ ଧମକ ଦେବେ, ବିଭାଗୀୟ ଅଧିକାରୀ ଧମକ ଦେବେ, ଖାଦ୍ୟ ନ ହେଇପାରିଲେ ଏଭଳି ସମସ୍ୟା ସୃଷ୍ଟି ହେବ। ତ ଶିକ୍ଷକ କ'ଣ ଆପଣଙ୍କର ଘରଦ୍ୱାର ଛାଡ଼ି 24 ଘଣ୍ଟା ସ୍କୁଲ ପାଇଁ କାମ କରିବ? ତ ଏଠି ଚିନ୍ତା କରିବା ଦରକାର ମଧ୍ୟାହ୍ନ ଭୋଜନ ପାଇଁ କ'ଣ କ'ଣ ସମସ୍ୟା ରହିଛି ଏବଂ ବିଭାଗର କ'ଣ କ'ଣ ସମସ୍ୟା ରହିଛି। ଭୀମସାରରେ ନକଲି ନିଯୁକ୍ତି ପତ୍ର ଆପଣ ଦେଖୁଛନ୍ତି ଯେ 4 ଜଣ ଯୁବକ ଯୁବତୀଙ୍କୁ ଆଟେଣ୍ଡାଣ୍ଟ ପଦ ନିଯୁକ୍ତି ଦିଆଯାଇଛି। ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସ୍ୱାକ୍ଷର ରହିଛି, ଓଡ଼ିଶା ସରକାରଙ୍କ ଲୋଗୋ ରହିଛି, କିନ୍ତୁ ଏହା ଫେକ୍, ଏଥିରେ ସତ୍ୟତା ନାହିଁ, ଏଇଟା ଫେକ୍ ଜେନେରେଟ୍ କରାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କ ସେଇ ସମାନ ଜିନିଷ, ହିଂସାରେ 4 ଜଣଙ୍କର ଜାଲ ନିର୍ଦ୍ଦେଶନାମା। ତ ଆର ମୂଳୋତ୍ପାଟନ ହେବା ଦରକାର, ଏଇଟା ସତ୍ୟାସତ୍ୟ ଯାଞ୍ଚ ହେବା ଦରକାର। ଏବଂ ଶିକ୍ଷକଙ୍କୁ ଡିଜିଟାଲ ବ୍ୟାଙ୍କରେ ସେବା ପ୍ରଶିକ୍ଷଣ, ଶିକ୍ଷକଙ୍କୁ ସବୁ ପ୍ରଶିକ୍ଷଣ ଦିଆଯିବ। ଶିକ୍ଷକ ସ୍କୁଲ କାମ କରିବେ, ମୁଁ କହିଲି ଆପଣଙ୍କୁ, ମଧ୍ୟାହ୍ନ ଭୋଜନ କାମ କରିବେ, ବହି କାମ କରିବେ, ପୋଷାକ କାମ କରିବେ ଏବଂ ଆପଣ ଜନଗଣନା କରିବେ। କୋଭିଡ଼ ଟାଇମ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କଲେ, ପୋଲିସର କାମ, ମାନେ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ କାମ ଏବଂ ଦ୍ୱାରପାଳ ହେଇ ଜଗିଲେ, ଜିଲ୍ଲା ବର୍ଡ଼ର ଜଗିଲେ ଏବଂ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ କାମ ବି ଦିଆଗଲା। ତେଣୁ ଆଉ ମୁଁ ଭାବୁଛି ଶିକ୍ଷକମାନଙ୍କୁ ଅନ୍ୟ କୌଣସି ଏମ୍ପ୍ଲୟି କୌଣସି ଜାଗାରେ ଚାକିରି ନ ଦେଇ ସବୁ ଜାଗାରେ ଶିକ୍ଷକମାନେ ଦାୟିତ୍ୱ ଦେଲେ ଶିକ୍ଷକମାନେ କରନ୍ତେ। ଏବଂ ସବୁ କ୍ଷେତ୍ରରେ ଅବହେଳା ବି ଶିକ୍ଷକମାନଙ୍କର। ଆପଣ ଦେଖନ୍ତୁ, ସମସ୍ତେ ରେଗୁଲାର ହେଇଗଲେଣି, ଶିକ୍ଷକମାନେ ହେଇପାରୁନାହାନ୍ତି। ହାଇସ୍କୁଲ ଶିକ୍ଷକମାନେ, ପ୍ରାଇମେରୀ ଜୁନିୟର ଟିଚର ମାନେ, ପ୍ରାଇମେରୀ ଟିଚର ମାନେ ବର୍ତ୍ତମାନ ମାନେ ହରଡ଼ ଘଣାରେ ପଡ଼ିଛନ୍ତି ଏବଂ ଦୌଡ଼ୁଛନ୍ତି ବାରମ୍ବାର, ସମାଧାନ ବର୍ତ୍ତମାନ ସରକାର କରୁନାହାନ୍ତି ବର୍ତ୍ତମାନ ଯାଏଁ। ତେଣୁ ସବୁ କାମ କରିବେ ଶିକ୍ଷକ, କିନ୍ତୁ ଶିକ୍ଷକମାନଙ୍କୁ ସବୁବେଳେ ମାନେ ସହାୟତା କରାଯିବନି, ହଇରାଣ କରାଯିବ। ଏବଂ 10 ଯାଏଁ ବଢ଼ିଲା PG ନାମଲେଖା ଅବଧି। ଆପଣ ଦେଖିପାରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ PG ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ 2ଟି ସିଟ୍ ଖାଲି ପଡ଼ିଛି। ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ଅର୍ଥ ଚାଉଳକୁ ହଡ଼ପର 20 ଦିନ ବିତିଲା। ଅଧିକ ତଦନ୍ତ, ବାସ୍ତବରେ ତଦନ୍ତ କେବଳ ଶିକ୍ଷକ ଯାଏଁ ସୀମିତ ନ ରହୁ, ଏଥିରେ କିଏ କିଏ ସମ୍ପୃକ୍ତ ଆମେ ସମସ୍ତେ ଜାଣିଛେ। ମଧ୍ୟାହ୍ନ ଭୋଜନ ଯଦି କିଛି ହଡ଼ପ ହେଉଛି, କେଉଁ ଜାଗାରେ ଗଣ୍ଡଗୋଳ ହେଉଛି, ସେଠି କିଏ କିଏ ସମ୍ପୃକ୍ତ, BDOଠୁ ଆରମ୍ଭ କରି BOଠୁ ଆରମ୍ଭ କରି DO ପର୍ଯ୍ୟନ୍ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବେ କି? ଯଦି କରିପାରିବେ ତାହେଲେ କର। ମାନପୁର ଘାଟରେ ପୋଲ ନିର୍ମାଣ କେବେ? ପିଲାମାନେ ଦେଖୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରୁଛନ୍ତି ଡଙ୍ଗା ମାଧ୍ୟମରେ। ତ ଏଭଳି ସ୍ଥିତି ଆପଣଙ୍କର ଯେତେବେଳେ ଓଡ଼ିଶାରେ ଦେଖାଯାଉଛି, ସେତେବେଳେ ଡ୍ରପ୍ ଆଉଟ୍ କାହିଁକି ନ କମିବ? ପିଲାମାନେ କାହିଁକି ସ୍କୁଲ ଆସିବେ? ପିଲାମାନେ ଏଇ ପାଗ ପରିସ୍ଥିତି ସବୁବେଳେ ସମାନ ନଥିବ, ତେଣୁ ସ୍କୁଲ ଆସିବା ସମ୍ଭବ ବି ହେବନି, ପାଠ ପଢ଼ିବା ସମ୍ଭବ ବି ହେବନି, ଡ୍ରପ୍ ଆଉଟ୍ କମିବ। ଏହା ହିଁ ବାସ୍ତବ ଚିତ୍ର। ସରକାରଙ୍କ ଦୋଷ ଲୁଚାଇବା ପାଇଁ ସରକାର ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଉଛନ୍ତି। ଅବହେଳିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଆପଣ ଦେଖିପାରୁଛନ୍ତି ଆପଣ ଜାମୁଳିଆ ସରକାରୀ ବିଦ୍ୟାଳୟରେ। ଏବଂ ବଢ଼ିପାରେ ମହଙ୍ଗା ଭତ୍ତା। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, ପୁନର୍ବାର ମହଙ୍ଗା ଭତ୍ତା ବଢ଼ିପାରେ, 34%ରୁ 40% ବୃଦ୍ଧି ପାଇପାରେ। ଆସନ୍ତା 2023 ଜାନୁଆରୀ ମାସରେ ପୁଣି ଥରେ 4% ଅର୍ଥାତ୍ 42% ମହଙ୍ଗା ଭତ୍ତା ବୃଦ୍ଧି ପାଏ। ଏଇଟା କେନ୍ଦ୍ର ସରକାର ବୃଦ୍ଧି କରିପାରନ୍ତି। ତେଣୁ ନିଶ୍ଚିତ ରାଜ୍ୟ ସରକାର ତାପରେ ଫଲୋ କରିବେ ଏଇଟାକୁ। ତେଣୁ ସମସ୍ତଙ୍କ ଦରମା ପୁଣି ଥରେ ବଢ଼ିଯାଉଛି। ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର 24ରେ ଅତିରିକ୍ତ ବଜେଟ୍ ଅଧିବେଶନ। ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ଆପଣଙ୍କର ବିଭାଗର ନିର୍ଦ୍ଦେଶ ଦିଆଯାଇଛି। ଫୋକସ୍ରେ 6ଟା ବିଭାଗ ରହିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏଥିରେ କୃଷି, ଗୃହ, ଶକ୍ତି, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ନଗର ଉନ୍ନୟନ ବିଭାଗ ରହିଛି ଏବଂ ଏହା ବ୍ୟତୀତ ଆହୁରି ବହୁତ ସାରା ବିଭାଗ ବି ରହିଛି, ତାକୁ ଗୁରୁତ୍ୱ ଦିଆଯିବ। ଏବଂ ନିଶ୍ଚିତ ଭାବରେ 24ରେ ଯେଉଁ ବଜେଟ୍ ଅଧିବେଶନ ବସିବ, ଏ ବଜେଟ୍ ଅଧିବେଶନରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାରିତ ହେଇପାରେ ଏବଂ ଆମେ ତା ଉପରେ ନଜର ବି ରଖିଛେ, କ'ଣ ହେବ କ'ଣ ନାହିଁ ଆପଣଙ୍କୁ ଅପଡ଼େଟ୍ ଦେବୁ ସେ ରିଗାର୍ଡ଼ିଂ। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖୁଛନ୍ତି ଆଠମଲ୍ଲିକରେ ଶିକ୍ଷା ବ୍ୟବସ୍ଥା, ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା। ଏଇ ସ୍ଥିତିରେ କୁହନ୍ତୁ, ଶିକ୍ଷକଟି କରିବ କ'ଣ? ପିଲାଙ୍କୁ ପାଠ ପଢ଼ାଇବ ନା ମଧ୍ୟାହ୍ନ ଭୋଜନ କଥା ବୁଝିବ ନା ଶିକ୍ଷକ ସ୍କୁଲରେ ପିଲାଙ୍କ ଡ୍ରେସ୍ କଥା ବୁଝିବ? PF ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଧ ଟଙ୍କା ସିଧାସଳଖ। ଆପଣଙ୍କର ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯଦି ଆପଣ PF ଟଙ୍କା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବରରୁ ଏଇ ଯେଉଁ ନମ୍ବର ଆପଣ ଦିଆହେଇଛି, ଏ ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର EPFOର ସମସ୍ତ ଯାହା ଡାଟା ରହିଛି, ଆପଣଙ୍କୁ SMS ମାଧ୍ୟମରେ ଆପଣଙ୍କୁ ପଠାଇ ଦିଆଯିବ। ନେକ୍ସଟ ରହିଛି କନ୍ଧମାଳ ଟ୍ୱିଟର ମ୍ୟାନ୍ ରାକେଶ। ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ଏବଂ ଆପଣଙ୍କର ଏଇ ଜଣେ ଯୁବକ ଯିଏ ଆପଣମାନଙ୍କ ପାଇଁ ନିଜ ମିସାଲ ହେଇପାରିବେ, କାହିଁକିନା ଆପଣ ତାଙ୍କୁ ଗୋଟେ ଆଦର୍ଶ ମାନିପାରିବେ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ସମସ୍ୟା ଆପଣ ଟ୍ୱିଟ୍ ମାଧ୍ୟମରେ, ଚିଠି ମାଧ୍ୟମରେ ସମାଧାନ ବି କରିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ଆଉଟସୋର୍ସିଂ ସଂଘ ବୈଠକର ନିଷ୍ପତ୍ତି, 26ରେ ବିଧାନସଭା ଘେରାଉ। ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କର ପ୍ରଥମ ଶତବାର୍ଷିକୀରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆପଣଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏବଂ ବର୍ତ୍ତମାନ ସେଇଟା ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଆପଣଙ୍କ ଆଉଟସୋର୍ସିଂ ବୈଠକରେ ନିଷ୍ପତ୍ତି କରାଯାଇଛି ଆଜି ଯେ 26ରେ ବିଧାନସଭା ଘେରାଉ କରାଯିବ। ଏବଂ ନେକ୍ସଟ ରହିଛି ଶିକ୍ଷା ବ୍ୟବସାୟ ବେଳେ କେବଳ ଲାଭଜନକ। ଏଇଟା ଆମେ ଦେଖିସାରିଛେ ଆର୍ଟିକଲ। ଏବଂ ନିଶ୍ଚିତ କହିଲେ ଶିକ୍ଷକ ସରକାର ନିୟମ ମାନୁନାହାନ୍ତି ବହୁତ ଜାଗାରେ। କଥା ହେଉଛି ଆପଣଙ୍କର 6:30ରୁ ଯେଉଁ 4:30 ପର୍ଯ୍ୟନ୍ତ ଆପଣଙ୍କର ଗଣଶିକ୍ଷା ବିଭାଗ ଚିଠି କଲାଣି କି? ଦମ ଚିଠି କରୁ, ଶିକ୍ଷକମାନଙ୍କର ଯେଉଁ ସଂଗଠନ ଅଛି ତାକୁ ବିରୋଧର ସାମ୍ନା କରୁ, ତାପରେ ଦେଖାଯିବ। କିନ୍ତୁ ହଁ, ଯେତେବେଳେ 6 ବର୍ଷ ନୁହେଁ, 10 ବର୍ଷ, ପର୍ଟିକୁଲାର 10 ବର୍ଷ ଚାକିରି ପରେ ଗୋଟେ ଶିକ୍ଷକ ଆଉ ଗୋଟେ ସ୍କୁଲକୁ କମ୍ପଲସରି ବଦଳି କରାଯିବ। ଏ ରିଗାର୍ଡ଼ିଂ ମୁଁ ବି ନିଜେ ଲଢ଼େଇ ଜାରି ରଖିଛି, କିନ୍ତୁ ଏଇ ଜିନିଷ ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା କେଉଁଠି ବି। ଏବଂ ଖପୁରିଆ ITIରେ ଉନ୍ନତିକରଣ ବିଳମ୍ବ, ଅବଧି ଶେଷ, ସରିଲାଣି କାମ। ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। ଆପଣ ଦେଖିପାରୁଛନ୍ତି ଫର୍ମ ଫିଲ୍ଅପ୍ ଅବଧି ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଥିଲି, ୟାର ମାନେ ପେପର ଆର୍ଟିକଲ ଦେଖେଇ ସାରିଥିଲି। ଏବଂ ଆଜି ଏଇଟା ଦେଖୁଛି, ଆପଣ ଦେଖନ୍ତୁ ଯେ 11 ତାରିଖରୁ ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଆପଣଙ୍କର କରାଯିବ। ତେଣୁ ଆପଣ 11, 12 ତାରିଖ, ତେଣୁ ଆପଣ ନିଶ୍ଚିତ ଭାବରେ ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି ଆପଣଙ୍କର ଡାଏଟ୍ ମାନଙ୍କରେ ବା ATI ମାନଙ୍କରେ, ଆପଣ କରିନିଅନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ କଟକ। ସେଠି ରହିଛି ଆପଣଙ୍କର approval list promotion for elementary teachers level 5A, 5B, 5B and 4। ଏସବୁ ଆପଣଙ୍କର ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ଏଇ ଚିଠି ଅନୁସାରେ ଆପଣଙ୍କର ବର୍ତ୍ତମାନ ପ୍ରମୋସନ୍ କରାଯିବ ଏବଂ ଏଇ ପ୍ରମୋସନ୍ ନିଶ୍ଚିତ ଭାବରେ 5/11 ଯେଉଁ ଚିଠି ରହିଛି, ତାର ଡାଟା ବର୍ତ୍ତମାନ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପ୍ରସ୍ତୁତ କରିବ ଏବଂ ଡିସେମ୍ବର ମାସରେ ଆପଣ ସମସ୍ତେ ପ୍ରମୋସନ୍ ପାଇବାର ଅର୍ଡ଼ର ପାଇପାରନ୍ତି। ନେକ୍ସଟ ରହିଛି ଆପଣଙ୍କର ଗୋଟେ ଟ୍ୱିଟ୍ OSS ତରଫରୁ। ଏଜ୍ ରହିଛି recruitment post service is as per recruitment rule for resolution how age is calculated and general relaxation to corona is decided by G and PG department. ତେଣୁ ବର୍ତ୍ତମାନ ଆପଣଙ୍କର OSSକୁ ଦିଆହେଇଛି ସବୁ। କରୋନା ଜାଗାରେ ଯେଉଁ ପୋଷ୍ଟ ବାହାରି ପାରିଲାନି, ସେଥିପାଇଁ 3 ବର୍ଷ, 6 ବର୍ଷ ରିଲାକ୍ସେସନ୍ ଦିଆଗଲା 3 ବର୍ଷ ପର୍ଯ୍ୟନ୍ତ। 20, 21, 21, 22, 23, 21 ମସିହା ତ ପଳେଇଥିଲା, 22, 23 ମସିହା, 22 ମସିହା ସରିବାକୁ ବସିଲା, ଆଉ ଗୋଟେ ବର୍ଷ ରିଲାକ୍ସେସନ୍ ଅଛି। ମୁଁ ସେ କଥା ଆପଣଙ୍କୁ ଦେଖେଇଦେବାକୁ ଚାହିଁଲି ଯେ ଆପଣଙ୍କର ପୂର୍ବରୁ ଯେଉଁ କଥା କୁହାଯାଇଥିଲା 32 ବର୍ଷ, ସେଇଟା ଭୁଲ। ସେଇଟା କେବଳ ସେଇ କେସ୍ ହିଁ ପ୍ରଯୁଜ୍ୟ, ସେଇ ଯେଉଁମାନେ କେସ୍ କରିଥିଲେ ସେମାନଙ୍କ ପ୍ରଯୁଜ୍ୟ। ଏବଂ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆପଣ ଯଦି 27/10 ଲେଟର୍ ଦେଖିବେ, ଆପଣଙ୍କର ଦେଖିପାରିବେ ଯେଉଁ ଯେଉଁ କଲେଜ ଅଛି 2 ଇୟର୍ B.Ed course ଅଣ୍ଡରରେ ଯେ ତାଙ୍କର ସେମିଷ୍ଟର ସିଷ୍ଟମରେ କରାଯାଉଛି। ଏବଂ ସେମିଷ୍ଟର ସିଷ୍ଟମ ଦେଖୁଛନ୍ତି for three paper, less than three paper, theory, practical ଆପଣଙ୍କର ଇନ୍ ଇୟର୍ ଅର୍ ସେମିଷ୍ଟର ଆପଣ 6000 ଟଙ୍କା। ଓକେ, ତ ପ୍ରତି ସେମିଷ୍ଟର ଆପଣ 6000 ଟଙ୍କା ପଡ଼ିଯାଉଛି ମାନେ form fill up. And next ହେଉଛି ଫର୍ ଆଡ଼ିସନାଲ୍ ପେପର୍ ଆପଣ ଯଦି ରହୁଛି ଆପଣଙ୍କର ₹1000। ତ ଆପଣଙ୍କର ଯଦି ଆମେ ଦେଖିବା ତାହେଲେ ଫାର୍ଷ୍ଟ ସେମିଷ୍ଟର ଆପଣ ସେକେଣ୍ଡ ଚାରିଟା ସେମିଷ୍ଟରରେ ଆପଣଙ୍କର ନିଶ୍ଚିତ ଭାବରେ 24,000 ଟଙ୍କା ଏବଂ ତା ସହିତ ଆପଣ ତିନିଟା ଲେଖା ପେପର୍ ତ ରହୁନି, ଚାରିଟା ରହୁଛି, ପାଞ୍ଚଟା ରହୁଛି, ଏମିତି ରହୁଛି। ତେଣୁ ଆପଣ ମ୍ୟାକ୍ସିମମ୍ ଧରିପାରିବେ 30,000 ଟଙ୍କା। ଦେନ୍ ରହୁଛି ଆପଣଙ୍କର non appearance fee, last date of fee for examination and ଏସବୁ ରହୁଛି ଆପଣଙ୍କର ମାନେ ଆପଣଙ୍କର ଡେଟ୍ ଅଫ୍ କମେନ୍ସମେଣ୍ଟ ଏକ୍ଜାମିନେସନ୍ ଆପଣ ଦେଖୁଛନ୍ତି ଜାନୁଆରୀ 2023। ତେଣୁ ଯେଉଁମାନେ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟର ଦେବାକୁ ଅଛନ୍ତି ସେକେଣ୍ଡ ପିଲାମାନେ, ସେମାନେ ପ୍ରିପାରେସନ୍ ହେଇଯାଆନ୍ତୁ ନିଜର ଏକ୍ଜାମ୍ ପାଇଁ, ଠିକ୍ ଅଛି। ତେଣୁ ଏକ୍ଜାମ୍ ଆପଣଙ୍କର କରାଯାଉଛି ଯେଉଁଟାକି ମାନେ ଜାନୁଆରୀ 2023 ମସିହାରେ। ତେଣୁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ନଭେମ୍ବର ମାସ ଯାଏଁ ଫର୍ମ ଫିଲ୍ଅପ୍, ତାପରେ ଆପଣ ଏକ୍ଜାମ୍ ଡେଟ୍ ବି ଡିକ୍ଲେୟାର କରିଦିଆଯିବ, ବହୁତ ସେ ଏକ୍ଜାମ୍ ଡେଟ୍ ପାଇଯିବେ ଆପଣ। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ଆପଣଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ପାଇଁ।
ଆଣ୍ଡ ନେକ୍ସଟ ଦେଖିବେ, ଆପଣଙ୍କର ଏଇ କଥା କ୍ଲିୟର ହେଉନି। ବାଲେଶ୍ୱର ଜିଲ୍ଲା ଆପଣଙ୍କର ରହିଛନ୍ତି ଯିଏ ଅଧିକାରୀ ରହିଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରହିଛନ୍ତି। ତ ଅନଲାଇନ୍ ବର୍ତ୍ତମାନ ଆପ୍ଲାଏ ହେଉଛି। ଅନଲାଇନ୍ ଆପ୍ଲାଏରେ ଆପଣଙ୍କୁ ମିଳିଯାଉଛି ଭେରିଫିକେସନ୍ ଆଣ୍ଡ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର। ତ ସେଇଟା ଆପଣଙ୍କୁ ସେଇ ନୋଟିସଟା ଲାଗିଛି, ସେଇଟା ଆପଣ ଦେଖିବାକୁ ଚେଷ୍ଟା କଲେ, ବଟ୍ କ୍ଲିୟର ନାହିଁ, ସେ ବିଷୟରେ କହିଦେଲି, ଆପଣ ଅପଡ଼େଟ୍ ହେଇଗଲେ। ତ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ। ନୂଆ ଯାଇ ଦିଅନ୍ତୁ।